ପ୍ରତି ସକାଳୁ ଏମିତି ଗାଡ଼ି ବାହାରେ, ଲୋକଙ୍କୁ ପିକଅପ୍ ହୁଏ ଆଉ ସନ୍ଧ୍ୟାରେ ଫେରିଲା ବେଳକୁ ମୁହଁରେ ଅସୁମାରୀ ହସ ଆଉ ଖୁସି। ନିଜେ ନିଜ କାମ କରିବାର, ନିଜେ ନିଜ ପରିବାର ଚଳାଇବା, ନିଜେ ଅନ୍ୟ ପାଇଁ ଉଦାହରଣ ସାଜିବାର ଇଏ ଖୁସି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରୁଣ ସିଂ ଗାଁର ଗୋପୀନାଥ ବାରିକ ଜନ୍ମରୁ ଚାଲିପାରନ୍ତିନି, ହେଲେ ଏଥିପାଇଁ ତାଙ୍କର ତିଳିଏ ମାତ୍ର ଅବସୋସ ନାହିଁ। ଭଗବାନ ଗୋଡ଼ ସିନା ଦେଇନାହାନ୍ତି, କିନ୍ତୁ ବଞ୍ଚି ରହିବାକୁ ଅଦମ୍ୟ ସାହସ ଦେଇଛନ୍ତି। ବାସ୍, ସେତିକି ଧରି ସେ ଉଚ୍ଚଶିକ୍ଷା ହାସଲ କଲେ ଆଉ ଅନ୍ୟ ଉପରେ ନିର୍ଭର ନ ହୋଇ ନିଜ ରୋଜଗାରର ବାଟ ବି ବାହାର କରିଦେଲେ।
ଶାରୀରିକ ଅକ୍ଷମତା ସତ୍ତ୍ୱେ ମଧ୍ୟ ନିଜେ ନିଜକୁ ସ୍ୱାବଲମ୍ବୀ କରି ତୋଳିଲେ। ନିଜ ଶରୀର ମଧ୍ୟ ଯେତେବେଳେ ସାଥ ଦେଇନାହିଁ, ସେତେବେଳେ ଅଟୋକୁ ସାଥୀ କରି ନିଜେ ଆଜି ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ।
ସକାଳୁ ବ୍ୟାଟେରୀ ଅଟୋ ଧରି ବାହାରି ଯାଆନ୍ତି ଗୋପୀନାଥ। ଯାହା ରୋଜଗାର ହୁଏ ସେତିକି ପରିବାର ଚଳାଇବା ସମ୍ଭବ ନୁହେଁ। ତଥାପି ହାର ନ ମାନି ପୁଣି ସନ୍ଧ୍ୟାରେ ଟ୍ୟୁସନ୍ କରନ୍ତି।
ନା, ଅଫସୋସ କଲେ ସେଟା ସବୁ ବହୁତ ତକଲିଫ ଆସିବ। ଅଫସୋସ ଯିଏ କରେ ସେ ହେଲା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଇଯିବ ଅଟୋମେଟିକ୍। ଯିଏ ମନର ଆକ୍ଟିଭ ଥାଇକି ଯିଏ ମନର ଅଫସୋସ କରିବ ଏଟା ହେଲାନି ସେଟା ହେଲାନି, ସେଇଟା ହେଲା ପ୍ରକୃତରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍। ବି ବୁଲାବୁଲି କରିପାରୁଛୁ, ମୁଁ ତାର ବେଶୀ ଏନ୍ଜୟ କରିପାରୁଛି, ବୁଲାବୁଲି କରିପାରୁଛି, ଏସବୁ କାମ ମୋର ଦ୍ୱାରା ବେଶୀ ହେଉଛି।
ଏମିତି କିଛି ବର୍ଷ ଗଲା ପରେ ବାପାଙ୍କର ଆକ୍ସିଡେଣ୍ଟ ହେଲା, ପୁରା ଟୋଟାଲଟା ଘର ଚଳେଇଲା ସିଏ। ମୋ ପଢା ଖର୍ଚ୍ଚ, ଘର ଦାୟିତ୍ୱ ସବୁ କିଛି ସିଏ ତାର ତୁଲଉଥିଲା। ସିଏ ଛୋଟବେଳରୁ ମୁଁ ଏଇଟା ଦେଖିଛି, ତା ଗୋଡ଼ ନାହିଁ ସତ, କିନ୍ତୁ ସେ କେବେ ଫିଲ୍ କରେନି ଯେ ମୁଁ ଗୋଟେ ଭିନ୍ନକ୍ଷମ ମଣିଷ।
ଏଠି ଆଖି ସିନା ନାହିଁ, ହେଲେ ନିଜ ଗୀତ ଜରିଆରେ ଲୋକେ ତାଙ୍କୁ ଦେଖିଛନ୍ତି, ଜାଣିଛନ୍ତି। ମୟୂରଭଞ୍ଜ କପ୍ତିପଦା ବ୍ଲକର ଦୁର୍ଗାପୁର ଗାଁର ପୂର୍ଣ୍ଣଚନ୍ଦ୍ର ସେଠୀ 11 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇଲେ, ହେଲେ ହାର ମାନିନଥିଲେ। ଗୀତ ଶିଖିଲେ, ଗୀତ ଗାଇଲେ ଆଉ ଏବେ ଭଜନ ମଣ୍ଡଳୀ କରି ନିଜ ବାଟ ନିଜ ଖୋଜି ବାହାର କରିପାରିଛନ୍ତି। ଖାଲି ଗୀତରେ ପାରଙ୍ଗମ ନୁହନ୍ତି ପୂର୍ଣ୍ଣ, ଇଲେକ୍ଟ୍ରିକ୍ କାମ କରନ୍ତି। ଚାଷ ଜମିରେ ଅନ୍ୟଙ୍କ ଭଳି କାମ କରିବାରେ ସେ ମାହିର। ଆର୍ଥିକ ଭାବେ ଏତେ ସୁଦୃଢ଼ ନୁହନ୍ତି, କିନ୍ତୁ ସେଥିରେ ବି ପରିବାର ସହ ଖୁସିରେ ସମୟ କାଟନ୍ତି।
ସବୁ ଭଗବାନଙ୍କ ଗୋଟେ ଭରସା ଦେଇକି ମୁଁ ସବୁ କାମ କରେ। ଇଲେକ୍ଟ୍ରିକ୍ କାମ ପାଖରୁ ଆରମ୍ଭ କରିକି ପ୍ରତ୍ୟେକ କାମ ଆଜ୍ଞା ମୁଁ କରିପାରୁଛି। ଗୋଟେ ମନୋବଳ ଅଛି ଯେ ଯେଉଁମାନେ ଯେ କାମ କରିତେ ସାହସ କରନ୍ତିନି, ମୁଁ ସେଇ କାମ କରିବା ପାଇଁ ବହୁତ ଚେଷ୍ଟା କରେ। ଯାହା ବି ମୁଁ ସଫଳ ବି ହେଇଛି ସେ କାମରେ ବି।
ଯାଉ ଯେମିତି କୁହନ୍ତି ଠାକୁରଙ୍କର ଯେ ଗୋଟେ ଦ୍ୱାର ବନ୍ଦ ହେଲେ ଆଉ ଚାରିଟା ଦ୍ୱାର ଠାକୁର ଖୋଲି ଦିଅନ୍ତି, ସେମିତି ତାର ଆଖି ସିନା ଛଡ଼େଇ ନେଲେ, କିନ୍ତୁ ବିଭିନ୍ନ କାର୍ଯ୍ୟରେ ସେ ପାରଙ୍ଗମ। ମାନେ କୌଣସି କାର୍ଯ୍ୟରେ ଗୋଟେ ସକ୍ଷମ ବ୍ୟକ୍ତି ଠାରୁ ସେ କିଛି କମ୍ ନୁହେଁ। ସବୁ କ୍ଷେତ୍ରରେ ସେ ପାରଙ୍ଗମ ଅଛି। ଅର୍ଥ ଅଭାବରୁ ମାନେ ଏ ପିଲାମାନଙ୍କର ଯେଉଁ ପାଠ ପଢ଼ିବା ବା ଟ୍ୟୁସନ୍ ଦେବାରେ ଟିକେ ମାନେ ପଛେଇ ଯାଇଛନ୍ତି।
ଜୀବନରେ ଅନେକ ଝଡ଼ଝଞ୍ଜା ଆସେ, ସେସବୁକୁ ସହି ଆଗକୁ ବଢ଼ିବା ହିଁ ଜୀବନ। ପରୀକ୍ଷାରେ ଫେଲ୍ ହୋଇ, ପ୍ରେମରେ ବିଫଳ ହୋଇ, ନିଜ ଶାରୀରିକ ଅକ୍ଷମତାକୁ ବାହାନା କରି ଅନେକ ଜୀବନ ହାରି ଦିଅନ୍ତି। କିନ୍ତୁ ବାଲେଶ୍ୱରର ଗୋପୀନାଥ ଓ ମୟୂରଭଞ୍ଜର ପୂର୍ଣ୍ଣଚନ୍ଦ୍ର ଏସବୁ ପାଇଁ ସାଜିଛନ୍ତି ଉଦାହରଣ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।